ଆଫଗାନିସ୍ତାନର ବର୍ମଲରେ ପାକିସ୍ତାନର ଏୟାର ଷ୍ଟ୍ରାଇକ୍। ଗୋଟିଏ ପରିବାରର 5 ଜଣଙ୍କ ସମେତ 15 ମୃତ। କଡ଼ା କାର୍ଯ୍ୟାନୁଷ୍ଠାନ ଚେତାବନୀ ଦେଲା ତାଲିବାନ। ଭୂମଧ୍ୟ ସାଗରରେ ବୁଡ଼ିଲା ରୁଷର କାର୍ଗୋ ସିପ୍। ମଝି ସମୁଦ୍ରରେ ଇଞ୍ଜିନ୍ରେ ହେଲା ବଡ଼ ବିସ୍ଫୋରଣ। 14 ଜଣ କ୍ରୁ ମେମ୍ବରକୁ ଉଦ୍ଧାର କଲା ସ୍ପେନ୍। 2 ସଦସ୍ୟଙ୍କର ମିଳୁନି ପତ୍ତା। ଜମ୍ମୁ କାଶ୍ମୀର ପୁଞ୍ଚରେ ବଡ଼ ଧରଣର ଦୁର୍ଘଟଣା। 350 ଫୁଟ ତଳକୁ ଖସିଲା ସେନା ଟ୍ରକ୍। 5 ଯବାନ ସହିତ 12 ଆହତ। ବାଲନୋଇ ପୋଷ୍ଟ ଯିବାବେଳେ ଗଭୀର ଖାତକୁ ଖସି ପଡ଼ିଲା ଟ୍ରକ୍। କଡ଼ା ଜବାବ ଦେଲେ ରାଜ୍ୟସଭା ଅଧ୍ୟକ୍ଷ। ବିରୋଧୀ ଆଣିଥିବା ଅନାସ୍ଥା ପ୍ରସ୍ତାବକୁ କଳଙ୍କି ଲଗା ଛୁରୀ କହି କଲେ କଟାକ୍ଷ। ସାମ୍ବିଧାନିକ ପଦ ମର୍ଯ୍ୟାଦାକୁ କ୍ଷୁଣ୍ଣ କରିବାକୁ ଚକ୍ରାନ୍ତ କରାଯାଉଥିବା କହିଲେ ଜଗଦୀପ ଧନଖଡ଼। 5 ରାଜ୍ୟକୁ ମିଳିଲା ନୂଆ ରାଜ୍ୟପାଳ। 3 ରାଜ୍ୟରେ ନୂଆ, 2 ରାଜ୍ୟରେ ବଦଳିଲେ ରାଷ୍ଟ୍ରପତି ଭବନ ପକ୍ଷରୁ ବିଜ୍ଞପ୍ତି। ଅଜୟ ଭଲ୍ଲାଙ୍କୁ ମଣିପୁର, ଜେନେରାଲ ବିକେ ସିଂଙ୍କୁ ମିଜୋରାମ ଦାୟିତ୍ୱ। ବାଂଲାଦେଶରେ ସଂଖ୍ୟାଲଘୁଙ୍କ ଉପରେ ବଢୁଛି ଅତ୍ୟାଚାର। ୟୁନୁସ୍ ସରକାରକୁ ଚେତାବନୀ ଦେଲେ ବାଇଡେନ୍। ମାନବିକ ଅଧିକାରକୁ ନେଇ ଚିନ୍ତା ପ୍ରକଟ। ହିଂସା ରୋକିବାକୁ ହ୍ୱାଇଟ୍ ହାଉସ୍ର ନିର୍ଦ୍ଦେଶ। 3 ଦିନ ହେଲା ବୋରୱେଲରେ ଫସିଛି ଜୀବନ। ରାଜସ୍ଥାନର 3.5 ବର୍ଷର ଶିଶୁକୁ ଉଦ୍ଧାର ପାଇଁ ଉଦ୍ୟମ। ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ର ପ୍ରୟାସ ଜାରି।